3 पर आ रही है।
ହଁ, କ'ଣ କ'ଣ ମିଳିବ?
ଅମୃତଭଣ୍ଡା ତରକାରୀ ରହିବ ଆଉ ସୋୟାବିନ୍ ରହିବ, ଭଜା ରହିବ, ଡାଲି ରହିବ।
ହେଲା, ରେଡ଼ି।
ଖାଇବା।
ଆଜି ପଳେଇଲାଣି ତାର।
ଆଜି ଆଉଛି।
କ'ଣ ଭାଇ, ସେ ଭୋକ ଭୋକେଇଲାଣି ନା ପିଲାଟା ଭୋକେଇଲାଣି ନା।
ଭାତ ଖାଇଛ?
ହଁ, ମୁଁ ଭାତ ଖାଇବି।
ଭାତ ଖାଇବି।
ତୁ ରୁଟି ଭାତ ଖାଇନି, ଟିକେ ନିଦ ହବ ନା। ଶୁଣ ମୋ କଥା ମାନ, ଦୁଇଟା ଭାତ କିଣି ହେବା ନା କିସ ଭାଇ? ଆଉ ରୁଟି କିଣି ହେବା, ଭାଗ କରି ଖାଇବା। ଆଉ ଲାଷ୍ଟକୁ ଯା ବଡ଼ା ବସିଯିବା। ଫ୍ରେଣ୍ଡ, ବର୍ତ୍ତମାନ ପାଖାପାଖି 10ଟା ହେଇଗଲାଣି। ତ ଟ୍ରେନ୍ ଆମର ଅଛି ଗୋଟେ ଟାଇମ୍ରେ। ତ ଭୋକ ବି ଏତେ ପ୍ରବଳ ଲାଗିଲାଣି, ତ ଆମେ ଆଉ ରହିଗଲାନି। ଆଉ ମୁଁ ଯାଏ ତାହେଲେ। ତାପରେ ଲେଟ୍ ନାଇଟ୍ ହେଲେ ମାନେ ଆଉ କିଛି ମିଳିବନି। ତ ବର୍ତ୍ତମାନ ଆମେ ମିଲ୍ ମଗେଇଛୁ, ଦୁଇଟା ମିଲ୍ ମଗେଇଛୁ। ତୁ ଭାଇ କ'ଣ ଖାଇବୁ?
ଆମେ
ମୁଁ ମିଲ୍ ଖାଇବା।
ତୁ କ'ଣ ଖାଇବୁ?
ରୁଟି ଖାଇବା।
ରୁଟି ଖାଇବା। ତାହେଲେ ମୁଁ ବି ମିଲ୍ ଖାଇବି, ହେଲା। ତାହେଲେ ଦୁଇଟା ମିଲ୍, ଗୋଟେ ରୁଟି ମଗେଇ ଦେଇଛୁ। ତ ଫାଇନାଲ୍ ଦେଖିପାରୁଥିବେ, ଭିଡ଼ ବି ରହିଛି। ତ ଶୀତ ବି ମାନେ ବହୁତ ପଡ଼ିଲାଣି, ତ ଏତେ ଲାଗୁନି। ତ ଆଉ ଗାଁ ଅପେକ୍ଷା ଟାଉନରେ ଟିକେ ଶୀତ କମ୍ ଅଛି। ତ ବର୍ତ୍ତମାନ ଅର୍ଡ଼ର ବି ଦେଇଦେଇଛୁ। ତ ଅର୍ଡ଼ର ଆସିଲା ପରେ ମୁଁ ଆପଣଙ୍କ ସହିତ ହଁ, ଫାଇନାଲି ଆସି ପହଞ୍ଚି ଯାଇଛି ଗରମ ଗରମ ମିଲ୍। ନା କ'ଣ ଆଗେ ରାତିର ଭାତ ଖାଇ ଶୋଇବନି କେହି, ଯାହା ବି କର ପଛେ, ହେଲା। ତୁ ବି ମିଲ୍ ନା? ତୁ ପୁରା ଖାଇବୁ ରୁଟି? ରୁଟିଟା ଆଣିଲେ ମୁଁ ଖାଇବି ନା କିଛି ନା। ସେ ମିଲ୍ ଆସିଗଲା ତ ମୋର ବି ମିଲ୍ ଆସିଛି। ତ ଯାହା ଦେଖିବା ଖାଇଲେ। ମୋର ବି ମିଲ୍ ଆସିଯାଇଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ତ ମାନେ ପ୍ରବଳ ବି ଭୋକ ବି ଲାଗିଲାଣି। ତ ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ ପୁଣି ଦେଖା କରିବି, କଥା ହେବା, ମିଛ ବନ୍ଦ କରିବା। ଗୀତ ଗାଅ, ଗୀତ ଡ୍ୟାନ୍ସ କର, କିଛି ନାହିଁ। ଟ୍ରେନ୍ଟା ଟାଇମ୍ ଅଛି, ଆହୁରି 3-4 ଘଣ୍ଟା ଅଛି।
ଆମେ ଯାଉଛେ, ଆମେ ଯାଉଛେ।
ଏ ମାମା, ଡିସ୍କୋ ରାଜା।
ଟିଆଇ ଧରି ନାଚୁଛ ଖାଇକି।
ଟିଟିଆଇ ନାହାନ୍ତି। ରାତି ପାଖାପାଖି ହେଇଗଲା କେତେ, 10:30 ହେଲା। ଆଉ କିଛି ଟାଇମ୍ ହେଇନି। ପାଖାପାଖି ଆମର ଅଛି କେତେ, 1:10, 1:10 15 ଅଛି ଟ୍ରେନ୍। ପାଖାପାଖି ହେଇଗଲା 10:30। ତ ଆହୁରି 3 ଘଣ୍ଟାରୁ 4 ଘଣ୍ଟା ୱେଟ୍ କରିବା ପାଇଁ ପଡ଼ିବ। ଶୀତ ମାନେ ବୁଢ଼ା ହେଇଗଲୁ କି ଆଉ?
କିସ କରିବ?
ଆସିଯିବ, ରାତି 12ଟା ପରେ ହେଲା ଆସିଯିବ ଦି।
ପଚିଶ ପରେ। ଏବେ ସେଟା ଟିକେ ନିଦ ଲାଗୁନି ନା, ଠିକ ରାତି 8ଟା ଆସିଯିବ।
ପୁରା ଫୁଲ୍ ଏନ୍ଜୟ, ଫୁଲ୍ ରଳାତି, ବୁଝିପାରୁଛ? ଆଉ ଏ ପାନ ଖାଇବ, ସାଧା ପାନ ଆଣିବ, ଅର୍ଡ଼ର କରତେ ଯିବା ସେଠି। ତ ବର୍ତ୍ତମାନ ଆମେ ବୁଲାବୁଲି କରିବା ପାଇଁ ଆସିଥିଲେ ପୁରା। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବାଲେଶ୍ୱର ଷ୍ଟେସନ, ରେଲୱେ ଷ୍ଟେସନ ହିଁ ଅଛୁ।
ଇଏ ଭାଇ କିଏ? ଇଏ ଭାଇ?
ଇଏ ମୋ
ଭାଇ ତ ଭଲ ହେଇଛି। ଓହୋ।
ସଲାମ ଭାଇ।
ପାଟି
ତ ବର୍ତ୍ତମାନ ଆମେ ଯାଇଥିଲୁ ଟ୍ରେନ୍ ଟିକଟ ପାଇଁ ଯାଉଥିଲୁ। ତ ମୁଁ କହିବା ସତ୍ତ୍ୱେ ବି ମୋ ଭାଇମାନେ ବିଶ୍ୱାସ କଲେନି ଯେ ଟିକଟ ମିଳିବନି। ମୁଁ କହୁଛି, ମୁଁ କହିଥିଲି ନା ଟିକଟ ମିଳିବନି ବୋଲି।
ହଁ, ଠିକ।
ସବୁରୁ ମା ଭୁଲ ଏଇ ବାଙ୍ଗୁର।
ଏଇ ସବୁ ଏଇ ଭୁଲ ସବୁ।
ମୋ ବାଙ୍ଗୁର ସବୁ ଭୁଲ।
ତମେ ଯାଇକି ମମତା ପହଞ୍ଚ।
ଏଇ ଲୋକାଲ ପକେଇ ପକେଇ ନେଇକି ଯିବୁ, ଭଲ ଲାଗିବ ନା?
ଲୋକାଲ।
ସୁପର ଫାଷ୍ଟ ଆଉ ଲୋକାଲ ଭିତରେ ଫରକ ନାହିଁ ନା?
ମେନ୍ କିଛି ଜାଣିଛୁ, ବସିକି ଯିବୁ।
ଏ କ୍ୟାମେରା କଣ ନେଇ କହ।
ବସିକି ଯିବୁ ଆଉ ଏନ୍ତର ଗିଜିଡ଼ି ଗିଜିଡ଼ି ଯାଇକି ପହଞ୍ଚିବୁ।
ନିଦଟା ଯୋଉ ହବନି ଯେ ଏଠି ହେଲେ ଶୋଇଯିବୁ ତ ପ୍ୟାଣ୍ଟ ଖୋଲିକି ନେଇଯିବ।
ଜାଣିପାରିବୁନି ହେଲା। ତାପରେ ଆଉ ଗୋଟେ କଥା ଜାଣିଛୁ ନା, ସେ ଭାତ ଖାଇ ଦେଇଛି, ନିଦ ମାନେ ରଗଡ଼ ନିଦ ଆସିବନି ହେଲା, ପ୍ରବଳ ନିଦ ଆସିବ।
ଶୁଣୁ, ମୁଁ ଯାଏ, ବ୍ୟାଗ ପତ୍ର କ୍ୟାର ନିଏନି, ଫିଙ୍ଗି ଦେଇକି ପଳାଏ।
ମାନେ କୁହନ୍ତି ନା, ପିଠିର ବିଧା ପଡ଼ିନେ ବିଧାର ପାହାଡ଼ଟା ଜଣା ପଡ଼େ। ସେରକମ ତୋ ଲାଇଫରେ ସେଟା ଘଟିନି ନା, ତୁ ଜାଣିପାରିବୁନି।
ଜାଣିବି କୋଉଠୁ?
ଯେତେବେଳେ ଘଟିବ ସେତେବେଳେ ଭାଇ ଚାଲିଗଲା।
ଚାଲିଗଲା ମୋର।
ଯେକୌଣସି ଜିନିଷ ମନେ ରଖ।
କୁଣ୍ଡେଇକି ଶୋଇଥିମି।
ଶୁଣୁ, ଯେତେ ଶୁଣୁ, ମନେ ରଖ, ଯେତେ ପର୍ଯ୍ୟନ୍ତ ତୋ ପାଖରେ ଯେକୌଣସି ଜିନିଷ ଯେତେ ପର୍ଯ୍ୟନ୍ତ ତୋ ପାଖରେ ଥିବ, ତାର ହେସିୟତ କେହି ବୁଝନ୍ତିନି। ଆଜି ମୋବାଇଲ ହଉ, ଗାଡ଼ି ହଉ, ନିଜ ବସ୍ତ୍ର ହଉ, ମାନେ ଫ୍ୟାମିଲି, ମାନେ କିଏ ରିସ୍ତେଦାର ହଉ, ହେଲା, ଫ୍ୟାମିଲି ପର୍ସନ, ମାନେ ଫ୍ୟାମିଲି ଯିଏ ହଉ, ଯେତେବେଳେ ଛାଡ଼ିକି ଚାଲିଯିବେ, ତାର ଭ୍ୟାଲୁଟା କ'ଣ ସେତେବେଳେ ତୁ ଜାଣିପାରିବୁ। କିଛି ବୁଝିପାରୁଛୁ ନା? ତ ମୋବାଇଲଟା ଆଜି କ'ଣ ଅଛି, ତୋର ବ୍ୟାଗଟା ଅଛି, ଏହା ଯଦି କିଏ ହଁ ପଡ଼ିଛି ପଡ଼ିଛି ନେଇଗଲା ପରେ
ଟଙ୍କା 2000 ହଉ, ସେତିକି ବହୁତ କିଛି ନା।
ନେଇଗଲା ପରେ ଜାଣିପାରିବୁ ଯେ ତାର ମୂଲ୍ୟଟା କ'ଣ, ବୁଝିପାରିଲୁ ତ? ଶୀତ ଲାଗିଲାଣି। ଆଉ କିସ ଦରକାର? ନାଇଣ୍ଟି ଫାଇଣ୍ଟି ଦରକାର କି?
ନା, ମା ଅଛି ପରା, ନାଇଟ୍ ଦରକାର ନାହିଁ।
ମାଆକୁ ଟିକେ ନାଇଣ୍ଟି ଦେଇଦେବ।
ମା ଖାଇ, ମା ଦୁଗୁତା ଖାଇ।
ତ ଦୁଗୁଦା ଖାଇବ, ତାକୁ ଦୁଗୁଦା ଟିକେ ଦିଅ।
ହଉ ଦବା ଆଗକୁ ଚା।
ଆଉ ଦୁଗୁଦା।
ଖଇନି ମାଟି ଟିକେ ଦେଇଦବା।
ତ ଫାଇନାଲ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ଏଠି ଠିଆ ହେଇଛେ।
ବାଲେଶ୍ୱର ରେଲୱେ ଷ୍ଟେସନ।
ବାଲେଶ୍ୱର ରେଲୱେ ଷ୍ଟେସନ ଉପରେ ଠିଆ ହେଇଛେ। ତ ପ୍ଲାଟଫର୍ମ ନମ୍ବର 1।
1 ନମ୍ବର।
1 ନମ୍ବର ପ୍ଲାଟଫର୍ମରେ ଠିଆ ହେଇଛୁ। ତ ଆମ ଟ୍ରେନ୍ କେତେବେଳେ ଲାଗିବ ତ ଆମେ ଜାଣିନେ, ତଥାପି 12ଟା ପରେ ଜଣାପଡ଼ିବ ନା, କାହିଁକିନା 12ଟା ପରେ ହିଁ ଟିକଟ ଆମକୁ ଦେବେ ବୋଲି କହିଲେ। ତ ଦେଖାଯାଏ, ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବା। ଫାଇନାଲି ସବୁ ଆଉ ସବୁ ଯାଉଛନ୍ତି, ଦେଖିପାରୁଥିବେ ସବୁ କେତେ ସୁନ୍ଦର ସୁନ୍ଦର ସବୁ।
ଶୁଭୁଥିଲା ଟାଣିବ।
ଟାଣିବନି ମାନେ ଏଇଟା ଟାଣିବ।
ଚା ଚା।
ହେଲେ ଆମେ ତ ୱେଟ୍ କରିଛେ, ଟ୍ରେନ୍ ଏତେ ପର୍ଯ୍ୟନ୍ତ ବି ଆସିନାହିଁ। ତ ଦେଖାଯାଉ କ'ଣ ହେଉଛି, ଟାଇମ୍ ଆହୁରି ବହୁତ ସମୟ ବି ଅଛି। ହଁ, ଦେଖିପାରୁଥିବେ ବନ୍ଦ ପ୍ରବଳରୁ ପ୍ରବଳ ଲୋକ ବି ଅଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଟାଇମ୍ ଯେହେତୁ ବହୁତ ଅଛି, ତ ବର୍ତ୍ତମାନ ଆମେ କ'ଣ କରୁଛେ ଦେଖିପାରୁଥିବେ, ଲଡ଼ୁ ଖେଳା ଚାଲିଛି ବର୍ତ୍ତମାନ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ସବୁ ଶୋଇଗଲେଣି। ଶୋଇଯାଇଥିଲୁ ପରା? ଶୋଇଯା, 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 ଶୋଇଯା। ଚାହିଁଛ, ଶୋଇଯାଇଛୁ? ଚାହିଁଥିଲୁ। ଦେଖିପାରୁଥିବେ, ମାନେ ସମସ୍ତେ ଯାତ୍ରୀ ମାନେ ସମସ୍ତେ ବିଶ୍ରାମ ନେଉଛନ୍ତି ଏବେ, ଟୋଟାଲ ଶୋଇଛନ୍ତି ସମସ୍ତେ। ହଁ, ଆମେ ଏଇ ବସିଛୁ ଏଇଠି। ତ ପାଖାପାଖି ଟାଇମ୍ ହେଇଗଲାଣି, 11:40 ହେଇଗଲାଣି। ତ 12ଟା ବେଳେ ଟିକଟ ମାନେ ରିଭିଲ୍ ହେବ, ମାନେ ଟିକଟ ସମସ୍ତଙ୍କୁ ଦେବେ ବୋଲି କହିଛନ୍ତି। ତ ବର୍ତ୍ତମାନ ଅପେକ୍ଷା କରିଛି। ତ 1:10, ସରି, 1:05ରେ ଅଛି ଟ୍ରେନ୍। ତ 12ଟା ବେଳକୁ ଟିକଟ ସେମାନେ କାଟିପାରିବା, ତ 12ଟା ପୂର୍ବରୁ କାଟିପାରିବା ମନା କଲେ। ତ ସେଥିପାଇଁ ଆମେ ଏଇଠି ୱେଟ୍ କରୁଛୁ। ତ ଦେଖାଯାଉ ଆସ କ'ଣ ହେଉଛି ଆଉ ତାପରେ ଟିକଟ କାଟିକି ତା ଯିବା। ଆଉ ତ ବହୁତ ସମୟ ଅଛି, ଆହୁରି ପାଖାପାଖି ଘଣ୍ଟେ 45 ମିନିଟ୍, 45-50 ମିନିଟ୍ ରହିଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଫାଇନାଲି ବର୍ତ୍ତମାନ 12ଟା ପାର ହେଇଯାଇଛି, ତ ଆମକୁ ଟିକଟ ବି ଦେଇଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ଟିକଟ ଆମେ ନେଇସାରିଛୁ। ତ ବର୍ତ୍ତମାନ ପ୍ଲାଟଫର୍ମ ନମ୍ବର 3ରେ ଅଛି, 3 ନମ୍ବର ପ୍ଲାଟଫର୍ମ ଯିବାକୁ ପଡ଼ିବ। ତ ବର୍ତ୍ତମାନ ଯିବା। ରେଡ଼ି ତ ସବୁ?
ସବୁ ରେଡ଼ି।
ସବୁ
ସବୁ ରେଡ଼ି।
ଟିକଟ ସବୁ ତମ ଦାୟିତ୍ୱ ରଖ, ହଜବେଣ୍ଡ ଟିଟି ତମକୁ ଧରିବ।
ଆଉ କିସ କିସ ଅଛି ଦିଅ, ମୁଁ ଦାୟିତ୍ୱ ସବୁ ରଖିବି।
ସବୁ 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 ଫାଇନାଲି ରେଡ଼ି ସବୁ। ବ୍ୟାଗ ଫଟୋ ଧରିଥିଲା, ଆଖି ଟିକେ ନାଗି ଯାଇଥିଲା ଅବଶ୍ୟ।
ଚାଲ ଚାଲ, ଆଉ ରୁଲ୍ ଚଲା।
ରେ ଏଣ୍ଟ୍ରି ବର୍ତ୍ତମାନ।
ଆମେ ଇଆଡ଼େ ପଳେଇଲେ ହବନି କୋଉଠି ତାପରେ?
ନା, କାହିଁକି ଯିବା, ଆମ ରାସ୍ତା ପଟେ ଯିବା। ବାମ ପାଦ ସବୁ ପକାଅ। ବର୍ତ୍ତମାନ ଆମେ 3 ନମ୍ବର ପ୍ଲାଟଫର୍ମରେ ଅଛି। ତ ବର୍ତ୍ତମାନ ଆମେ 1 ନମ୍ବରରୁ ଚଢ଼ିଲୁ, 3 ନମ୍ବରରେ ଓହ୍ଲେଇବୁ। ମଝିରେ ଗୋଟେ ମାନେ ଟ୍ରାକ୍ ପଳେଇବ, ସେଇଟା 2 ନମ୍ବର। ତ 2 ନମ୍ବର ଯିବାର ନାହିଁ ଆମକୁ, ଆମେ 3 ନମ୍ବରକୁ ଯିବା। ବର୍ତ୍ତମାନ ଚାଲିଛି ଆଉ ଦେଖାଯାଉ କ'ଣ ହେଉଛି। ତ ଟ୍ରେନ୍ ଅଛି 1:05ରେ। ତ ବର୍ତ୍ତମାନ ଟାଇମ୍ ହେଇଛି 12:10। ତ ଆହୁରି ସମୟ ଅଛି, ସମୟ ପାଖାପାଖି ଆହୁରି ଘଣ୍ଟାଟେ। ତ ଟ୍ରେନ୍ ଆସିବାର ବହୁତ ମାନେ ଲେଟ୍ ବି ରହୁଛି। କ'ଣ କରିବା, ରାତି ସାରା ଟ୍ରେନ୍। ତ ଆଉ ଗୋଟେ କଥା, ବଡ଼ କଥା ସବୁଠାରୁ, ଏଇଟା ହେଲା ଲାଷ୍ଟ ଟ୍ରେନ୍।
ତାପରେ ଆଉ ଟ୍ରେନ୍ ନାହିଁ। ତ ହାୱଡ଼ା ଯିବା ପାଇଁ ହେଲେ ଏମିତିରେ ବି ପ୍ରବଳ ତ ଭିଡ଼ ଥିବ ନିଶ୍ଚିତ। ତ ଯାହା ହେଲେ ବି ଯାଇତେ ପଡ଼ିବ, କାହିଁକିନା ଏଇଟା ହେଲା ଲାଷ୍ଟ ମାନେ ଟ୍ରେନ୍, ଲାଷ୍ଟ ଟ୍ରେନ୍, ଆଉ ପରେ ଟ୍ରେନ୍ ନାହିଁ। ହଁ। ଡାକ, ଡାକ, ରେଲୱେ ଡାକ, ବୁଝିଲ ନା? ଏଇଟା ହେଲା ରେଲୱେ ଡାକ। ହଁ, ଏଇଟା ରେଲୱେ ଡାକ। ତୁ ଏଇଠି ବସି ପଳା ଏଥର, ହେଲା? ତୁ ଏଥର ବସି ପଳାଏ। ମେଣ୍ଟେନାନ୍ସ, ଡାକ, ଏଇସବୁ ଜିନିଷ ଆସେ ଚିଠି ପତ୍ର। ଚାଲିଗଲା, bye bye, bye bye, bye bye. ହଁ ହଁ, ଭାଙ୍ଗିଦେବୁ। ଦେଖିପାରୁଥିବେ ବର୍ତ୍ତମାନ। ଭାଇ, ଡର ମାଣ୍ଟୁ ନା, ଡର ମାଣ୍ଟୁ ନା। ଏଠି ବ୍ଲକ୍ କରିଦେମି ଧର ଏକ ପାଇଖାନା ଭିତରେ। ତ ଫାଇନାଲି ଆମର 3 ନମ୍ବର ପ୍ଲାଟଫର୍ମ ସେପଟେ ଲାଗିବ। ତ ବର୍ତ୍ତମାନ ଶୌଚାଳୟ ତ ଦେଖିପାରୁଥିବେ, ଟ୍ରେନ୍ର ଯିବା ମାନେ ତ ଟ୍ରେନ୍ର ସବୁକିଛି ଆଭେଲେବୁଲ୍ ଥାଏ, ଫ୍ୟାସିଲିଟି ଥାଏ। ତ ବର୍ତ୍ତମାନ ଭାଇ ଯାଇଛି, ଟିକେ ଲାଟ୍ରିନ୍ ଯାଇଛି। ତ ବର୍ତ୍ତମାନ
प्लेटफॉर्म क्रमांक 3 पर आ रही है।